ରାୟଗଡ଼ା ଜିଲ୍ଲାରେ ସଦର ସହରକୁ ସଂଯୋଗ କରୁଥିବା ଫ୍ଲାଏଓଭର ବ୍ରିଜ୍ ଦୀର୍ଘ ଦିନ ଧରି ରକ୍ଷଣାବେକ୍ଷଣ ଅଭାବରୁ ଅବହେଳିତ ତଥା ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଏହି ରାସ୍ତା ଦେଇ ଭୁବନେଶ୍ୱରଠାରୁ କୋରାପୁଟ ଯାଉଥିବା ସ୍ଥାନୀୟ ପ୍ରଶାସନର ଅଧିକାରୀମାନେ ଏହି ରାସ୍ତା ଦେଇ ଯିବା ଆସିବା କରୁଥିବା ବେଳେ ସେମାନଙ୍କ ଦୃଷ୍ଟି ପଡ଼ୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ କିଛି ବିକାଶମୂଳକ ସଂଗଠନ। ରାୟଗଡ଼ା ଜିଲ୍ଲାର ଜିଲ୍ଲା ବିକାଶ ମଞ୍ଚ ଏବଂ ରାୟଗଡ଼ା ଜିଲ୍ଲା ସ୍ୱାଭିମାନ ମଞ୍ଚ ତରଫରୁ ଏ ବାବଦରେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଜିଲ୍ଲା ବିକାଶ ମଞ୍ଚ ଏବଂ ରାୟଗଡ଼ା ଜିଲ୍ଲା ସ୍ୱାଭିମାନ ମଞ୍ଚ ତରଫରୁ ଶିବାଜୀ ଦାସ, ଦୟାନନ୍ଦ ଖାଡ଼ଙ୍ଗା ଏବଂ ପ୍ରମୋଦ କୁମାର ସାହୁ ପ୍ରମୁଖ ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ସାକ୍ଷାତ କରି ତୁରନ୍ତ ରାୟଗଡ଼ା ସହରକୁ ସଂଯୋଗ କରୁଥିବା ଫ୍ଲାଏଓଭର ବ୍ରିଜ୍ ରାସ୍ତାର ମରାମତି କିମ୍ବା ନୂତନ ବ୍ୟବସ୍ଥା କରିବା ପାଇଁ ଜଣାଇଥିଲେ। ମନ୍ତ୍ରୀ ଜଗନ୍ନାଥ ସାରକା ଜାତୀୟ ରାଜପଥ ବିଭାଗର ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପରେ ରାଜପଥ ବିଭାଗ ତୁରନ୍ତ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିବା ଆମ A1 TV ଜିଲ୍ଲା ପ୍ରତିନିଧିଙ୍କୁ ଜଣାଇଛନ୍ତି। ଫଳରେ ଦୀର୍ଘ ଦିନର ଅବ୍ୟବସ୍ଥା ଦୂର ହେବ ବୋଲି ଜିଲ୍ଲା ବିକାଶ ମଞ୍ଚର ସଦସ୍ୟ ଦୟାନନ୍ଦ ଖାଡ଼ଙ୍ଗା ଜଣାଇଛନ୍ତି ଏବଂ ମନ୍ତ୍ରୀଙ୍କୁ ଉଭୟ ସଂଗଠନର ସଦସ୍ୟ ଧନ୍ୟବାଦ ଦେଇଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।